ମନ୍ଦିର ଭିତରକୁ ପଶି ଫସିଗଲା ଚୋର। କବାଟ ଫାଙ୍କରେ ପଶିଲା, ଆଉ ବାହାରି ପାରିଲା ନାହିଁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କନ୍ତୋର ପଞ୍ଚାୟତ ଅନ୍ତର୍ଗତ ଚାନ୍ଦପୁର ଗାଁ ଶିବ ମନ୍ଦିରକୁ ଚୋରି କରିବାକୁ ଯାଇ ଫସିଗଲା ଚୋର। ମନ୍ଦିର କବାଟ ଫାଙ୍କରେ ପଶିଗଲା, କିନ୍ତୁ ଆଉ ବାହାରି ପାରିଲା ନାହିଁ। ବାବା ସ୍ୱପ୍ନେଶ୍ୱର ମନ୍ଦିରର ପୂଜକ ଭଗବାନ ରଣା ପୂଜା କରିବାକୁ ଯାଇଥିବା ବେଳେ ଚୋରକୁ ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ଚୋରକୁ ଉଦ୍ଧାର କରିଥିଲେ। ତେବେ ଚୋରର ପରିଚୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପୂର୍ବରୁ 2 ମାସ ତଳେ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହୋଇଥିଲା। ଯଦିଓ ଅଟକ ବ୍ୟକ୍ତି ଜଣଙ୍କର କଥାବାର୍ତ୍ତାର ତାଳମେଳ ଖାଉନାହିଁ ଏବଂ ସେ ମାନସିକ ଅନାଗ୍ରସ୍ତର ବା ଚୋର, ତାହା ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ। Bureau report, around Odisha live.